ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମିଠା ଡିଶ୍ ବନେଇବି ବା ମିଠାର ଗୋଟିଏ ରେସିପି କରି ଦେଖେଇବି। ତାହା କ'ଣ ଦେଖନ୍ତୁ ସାଙ୍ଗମାନେ, ଏହା କ'ଣ ହେଉଛି? ପାସ୍ତା। ଏଇ ପାସ୍ତାରେ ମୁଁ ଆଜି, ଆପଣମାନେ ତ ଅନେକ ପାସ୍ତା ଗୁଡ଼ିକ ବନେଇ ଖାଇଥିବେ, କିନ୍ତୁ ମୁଁ ଏଇ ପାସ୍ତାରେ ଗୋଟିଏ ନୂଆ ରେସିପି ବନେଇବି। ତାହା ହେଉଛି କ'ଣ କ'ଣ ନାହିଁ, ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ। ଏହାକୁ ନେଇ ମୁଁ କ'ଣ କରୁଛି, ଚାଲନ୍ତୁ ମୋ କିଚେନକୁ ଯିବା। ଏଇଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆଉ ମୁଁ କ'ଣ ରେସିପିଟି ପ୍ରସ୍ତୁତ କରୁଛି, ଆପଣମାନେ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ବି ସାରିଥିବେଣି। ତଥାପି ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଏହି ପାସ୍ତାକୁ ନେଇ ଗୋଟେ କ୍ଷୀରି ପ୍ରସ୍ତୁତ କରିବି। ସେଇଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ମୁଁ ଏଠି ଗୋଟିଏ ଗିନା ନେଇଛି ପାସ୍ତା, କିଛି ମୁଁ ନେଇଛି କିସମିସ୍, କିଛି ଆଲମଣ୍ଡ ବାଦାମ ନେଇଛି, ଆଉ ଇଲାଇଚିକୁ ମୁଁ କ'ଣ କରିଛି, ତାହାକୁ ଏମିତି ଅଳ୍ପ ଚିନି ଦେଇ ଗୁଣ୍ଡ କରିନେଇଛି, ନଚେତ୍ ଏହି ଇଲାଇଚିଟି ଗୁଣ୍ଡ ଭଲ ଭାବରେ ହେବ ନାହିଁ। ଆଉ ଅଳ୍ପ ଅଧା ଗିନା ଚିନି ନେଇଛି ଆଉ ଅଧା ଅଧା ଲିଟର କ୍ଷୀର ନେଇଛି। ଏହାକୁ କ'ଣ କରିଛି, ଆପଣ ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ମୋ ସହିତ କିଚେନକୁ ଯିବା। ପ୍ରଥମେ ଏହାକୁ କ'ଣ କରିବା, ବଏଲ୍ କରିନେବା। ଦେଖନ୍ତୁ, ଏହାକୁ କଡ଼ାଇ ବସାଇବା। 3 ଚାମଚ ପାଣି ଦେଇ ପ୍ରଥମେ ଏହାକୁ 3 ଗିନା ପାଣି ଦେଇ ଏହାକୁ ପ୍ରଥମେ ଗରମ କରିନେବା। ଏଥିରେ ଅଳ୍ପ ଲୁଣ ଦେବା। ଏହାକୁ ଫୁଟିବା ପାଇଁ ବା ସିଝିବା ପାଇଁ ଭଲ କ'ଣ କରିବା, କ୍ଷୀରକୁ ମୁଁ ଆଉ ଗୋଟିଏ ଜାଗାରେ ତାହାକୁ ଭଲ ଭାବରେ ଫୁଟେଇ ନେଉଛି। କ୍ଷୀରକୁ ସେଇ ଯେଉଁ ଅଧା ଲିଟର କ୍ଷୀର ରଖିଥିଲି, ତାକୁ ମୁଁ ଆଉ ଗୋଟିଏ ପତିଲାରେ ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ ସାଙ୍ଗମାନେ, କ୍ଷୀରଟି ଭଲ ଭାବେ ଫୁଟିଲା ପରେ ଆମେ ଯେଉଁ ରଖିଥିଲେ ଆଗରୁ ଚିନିକୁ ଏଥିରେ ପକାଇ ନେବା। ପ୍ରତ୍ୟେକ କ୍ଷୀରି ଗୁଡ଼ିକ ଆମର ଥାଏ ପାଣି ପାଣି ହୋଇଥାଏ, କିନ୍ତୁ ଏଇ କ୍ଷୀରିଟି ଅଧିକ ପାଣି କରିବା ନାହିଁ, ଏହାକୁ ଅଧିକ ଅଳ୍ପ ପାଣି କରିବା, ବେଶୀ ଶୁଖିଲା ବି କରିବା ନାହିଁ, ଅଳ୍ପ ପାଣି କରି ଏହାକୁ ଦେଖନ୍ତୁ, ଚିନି ସହିତ କ୍ଷୀରକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏଠି ସେଇ ପାସ୍ତାଟି ସିଝିବା ପାଇଁ ଲାଗୁଛି। ଏହି ଚିନିଟି ଭଲ ଭାବରେ ମିଶିଲା ପରେ ଆଗରୁ ଯେଉଁ ରଖିଥିଲେ ଏଇସବୁ ଏହି ଚିନି ଓ ଅଳେଇଚ ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ଚିନି ଆଉ ଅଳେଇଚ ଗୁଣ୍ଡଟିକୁ ପକାଇ ଦେଇଛି। ଅଳେଇଚ ଗୁଣ୍ଡର ବାସ୍ନାଟି ବହୁତ ଭଲ ଆସୁଛି। ଏହା କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଏହା ଫୁଟିଲା ପରେ ସେଇ କ୍ଷୀରଟି ଏହି ବାଦାମ, ଆଲମଣ୍ଡ ବାଦାମ ଆଉ କିସମିସକୁ ପକାଇ ନେବା। ଆମେ ପ୍ରତ୍ୟେକ କ୍ଷୀରିରେ ଆମେ କ'ଣ କରିଥାଉ, ଏହାକୁ ଭାଜି ପକାଇଥାଉ, କିନ୍ତୁ ଏହାକୁ ଏଥିରେ ଯଦି କଞ୍ଚା ପକାଯାଏ ତାହେଲେ ବାସ୍ନାଟି ଭଲ ଆସିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନେ ଯଦି ଚାହିଁବେ ତାହେଲେ କାଜୁକୁ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ କାଜୁ ପକାଇ ନାହିଁ। ଏହାକୁ ଗ୍ୟାସକୁ ସ୍ଲୋ କରି ଫୁଟିବାକୁ ଛାଡ଼ିବା। ଚାଲନ୍ତୁ ଦେଖିବା ସେ ପାସ୍ତାଟି ସିଝିଛି କି ନାହିଁ। ଦେଖନ୍ତୁ, ସେ କେମିତି ଫୁଟି ଚାଲିଛି ଆଉ ପାସ୍ତା ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହୋଇସାରିଛି। ଆଉ କିଛି ସମୟ 2ରୁ 3 ମିନିଟ୍ ଭଲ ଭାବରେ ସିଝିବାକୁ ଦେଲେ ଏହାକୁ ବାହାର କରିନେବା। ଦେଖନ୍ତୁ, ଏଠି କ୍ଷୀର ମଧ୍ୟ ଫୁଟି ଚାଲିଛି। ଏହାକୁ ଦେଖନ୍ତୁ, ଭଲ ଭାବରେ ସିଝି ସାରିଛି। ଏହାକୁ ବନ୍ଦ କରିଦେବା ଗ୍ୟାସକୁ। ପାଣିରେ ଏହାକୁ ଛାଣି ନେବା। ପାଣି ଅଲଗା କରିଦେବା, ଏହାକୁ ମଧ୍ୟ ଅଲଗା କରିଦେବା। ଦେଖନ୍ତୁ, ଏହାକୁ ପାଣି ସହିତ ମୁଁ ଅଲଗା କରିଦେଲି, ଯେଉଁ ପାଣିଟା ଦେଇଥିଲି। ଏହା ଭଲ ଭାବରେ ମଧ୍ୟ ସିଝି ସାରିଛି। ଏହାକୁ ବର୍ତ୍ତମାନ ଆମେ ଏଇ ଯେଉଁ ପାସ୍ତା ଗୁଡ଼ିକୁ ରଖିଥିଲି, ତାହା କ୍ଷୀରରେ ବର୍ତ୍ତମାନ ପକାଇ ଦେଇଛି। ଅଳ୍ପ ତ ସିଝାଇଥିଲା ପାଣିରେ, ଆଉ ଅଳ୍ପ କ୍ଷୀରରେ ଯଦି ସିଝିଯିବ, ସେଇଥିରେ ସେଇ ପାସ୍ତାରେ କ୍ଷୀର ଚିନି ସବୁ ଯେତେବେଳେ ମିଶିଯିବ, ଅଳ୍ପ ଦେଖନ୍ତୁ, ଟିକେ ପାଣି ଅଛି, ଅଳ୍ପ ଶୁଖିଲା ହେଲା ପରେ ଏହାକୁ ବାହାର କରିନେବା। ସାଧାରଣତଃ କ୍ଷୀରିଟି ଖାଇବା ପାଇଁ ଥଣ୍ଡା ହେଲେ ଭଲ ଲାଗିଥାଏ। ଏହା ଅଳ୍ପ ସମୟ ଫୁଟିଲା ପରେ ବାହାର କରିନେବା। ସେଇ କ୍ଷୀରିର ବାସ୍ନାଟି ମଧ୍ୟ ବହୁତ ଭଲ ଆସୁଛି, ଅଳେଇଚର ବାସ୍ନାଟା। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। କେମିତି କ'ଣ ଲାଗିଛି ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଜଣାପଡ଼ିବ ଯେ ଯେତେବେଳେ ଏହି ଯେଉଁ ପାସ୍ତାଟି ପୁରା ଫୁଲି ଯାଇଥିବ, ତାହା ଭଲ ଭାବରେ ସିଝି ବି ଯାଇଛି, ସେତେବେଳେ ଆପଣମାନେ ଯେ ଜାଣିଯିବେ ଯେ ଏ କ୍ଷୀରିଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏତିକି ହିଁ ପାଣି ପାଣି ଥିବ, ସେଇ କ୍ଷୀରିଟିକୁ ବନ୍ଦ କରିନେବା। ନଚେତ୍ ଯେତେବେଳେ ଥଣ୍ଡା ହେଇଯିବ କ୍ଷୀରିଟି ପୁରା ଶୁଖା ଶୁଖା ହୋଇଯିବ। ବେଶୀ ଶୁଖିଲା ହେଲେ ମଧ୍ୟ କ୍ଷୀରି ଖାଇବା ପାଇଁ ଭଲ ଲାଗିନଥାଏ। ଦେଖନ୍ତୁ, ବର୍ତ୍ତମାନ ତୁମର କ୍ଷୀରିଟି ପ୍ରସ୍ତୁତ ହୋଇସାରିଛି। ଗ୍ୟାସ୍କୁ ବନ୍ଦ କରିନେବି ଆଉ ଦେଖନ୍ତୁ, ଏହାକୁ ଘୋଡ଼େଇ ନେବା। ସାଙ୍ଗମାନେ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କ୍ଷୀରି କେତେ ଗରମ ଅଛି। କ୍ଷୀରି ତ ଗରମରେ ଖାଇବା ପାଇଁ ଭଲ ଲାଗିନଥାଏ, ଥଣ୍ଡା ହେଇ ଖାଇଲେ ବହୁତ ଟେଷ୍ଟି ହୋଇଥାଏ। ଏହି ପାସ୍ତା କ୍ଷୀରିଟି ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଛୋଟ ଛୁଆମାନେ ଏହାକୁ ଭଲ ଭାବରେ ଖାଇ ନିଅନ୍ତି। ଯଦି ଭଲ ଲାଗିଥିବ ତାହେଲେ ଆଜିର ଏ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପୁରା ରେଡ଼ି ହୋଇସାରିଛି ଆମର ପାସ୍ତା କ୍ଷୀରି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ମୁଁ ଆପଣମାନଙ୍କ ସହିତ ମିଶିବି ଆଉ ଗୋଟିଏ ନୂଆ ରେସିପିରେ। ରହୁଛି, ନମସ୍କାର ସାଙ୍ଗମାନେ। ହଁ, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ କରି ଯଦି ଆପଣମାନେ କୁହନ୍ତି, ଆପଣମାନଙ୍କର କମେଣ୍ଟ ଶୁଣିବା ପାଇଁ, ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଆପଣ ରହିଲି, ମୁଁ ପୁଣି ମିଶିବି ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ରେସିପିରେ। ରହୁଛି, ନମସ୍କାର ସାଙ୍ଗମାନେ।